ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଏ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ଆମେ ତ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଗୀତା ମାହାତ୍ମ୍ୟର 24 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ 25 ନମ୍ବର ଶ୍ଳୋକ ବିଷୟ ପାଠ କରିବା। 25 ନମ୍ବର ଶ୍ଳୋକ ବିଷୟରେ ଆଲୋକପାତ କରିବା। ଭଗବାନ ବାସୁଦେବ କେଉଁ କଥା କହିଛନ୍ତି 25 ନମ୍ବର ଶ୍ଳୋକରେ, ଗୀତା ମାହାତ୍ମ୍ୟର 25 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନକୁ କ'ଣ କହିଛନ୍ତି? ଗୀତା ପାଠ କଲେ, ଗୀତା ଶ୍ରବଣ କଲେ କି ଫଳ ପ୍ରାପ୍ତ ହେବ, 25 ନମ୍ବର ଶ୍ଳୋକରେ କେଉଁ କଥା କହିଛନ୍ତି ତାହା ଆଜି ଆମେ ଆଲୋକପାତ କରିବା ବା ଆଲୋଚନା କରିବା, ପାଠ କରିବା। ତେବେ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ବିଶେଷ ଭାବରେ ଅନୁରୋଧ କରିବି, ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଆମେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନିବେଦନ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଏ ଗୀତା ମାହାତ୍ମ୍ୟର ପାଠ ଅବସରରେ ଆମେ ଏକ ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ଆଜି ଭଗବାନ କହିବେ ଯେ ସିଦ୍ଧିପ୍ରାପ୍ତ କିପରି ହେବ, ସର୍ବକାର୍ଯ୍ୟରେ ସିଦ୍ଧି ହେବ। ସାଧାରଣତଃ ଗାଁ ଗଣ୍ଡା ସହରରେ ଯେଉଁଠି ଲୋକମାନେ ବାସ କରୁ, ବିଶେଷ କରି ସମାଜରେ, ଆଜିକାଲିର ସାମ୍ପ୍ରତିକ ସମାଜରେ ଲୋକମାନେ କ'ଣ କରନ୍ତି ନା ବିଭିନ୍ନ କ୍ଷେତ୍ରରେ ସିଦ୍ଧି ଲାଭ କରିବା ପାଇଁ ବିଭିନ୍ନ କାର୍ଯ୍ୟପନ୍ଥାକୁ ଆପଣାନ୍ତି। ମନେକର କେହି ଗୋଟିଏ ଲୋକ ତା ଝିଅର ବାହାଘର କି ପୁଅର ବାହାଘର ହେଇପାରୁନାହିଁ, ସେ କ'ଣ କରେ ନା ଜ୍ୟୋତିଷ ପାଖରେ ପହଞ୍ଚେ, ଜ୍ୟୋତିଷ ଜାତକ ଦେଖେ, ପୁଅର କାଳବେଳା ପଡ଼ିଛି କି ନାଗନାଡ଼ି ପଡ଼ିଛି କି ରବି ସୁଧି ଆସିନାହିଁ, ଏମିତି ଅନେକ କଥା ଜ୍ୟୋତିଷ କହେ ଏବଂ ତାର ପ୍ରତିକାର ସ୍ୱରୂପ ବିଭିନ୍ନ ଦିଗ ଦେଖେଇଥାଏ। ଏଇ ଏଇ କର୍ମ କଲେ ତୁମର ପୁତ୍ରର କି କନ୍ୟାର ବିବାହର ଯୋଗ ଖୋଲିବ। ଆହୁରି ଅନେକ କର୍ମ ପାଇଁ, କିଏ ଧନ ପାଇବା ପାଇଁ, କିଏ ପ୍ରତିଷ୍ଠା ଲାଭ କରିବା ପାଇଁ, କିଏ ଯଶ ଲାଭ କରିବା ପାଇଁ, କିଏ ନିଜର ବ୍ୟକ୍ତିତ୍ୱ ରାଜନୈତିକ ଜୀବନରେ ଶୃଙ୍ଖଳିତ ହେବା ପାଇଁ, ରାଜନୈତିକ ପଦକୁ ପାଇବା ପାଇଁ, ଆମର ଯେଉଁ ଯେଉଁ ସବୁ ମନସ୍କାମନା ଅଛି ତାକୁ ଆମେ ସିଦ୍ଧି ବୋଲି କହୁ। ସେଇ ଦିଗରେ ଆମେ ଯେତେବେଳେ ଉତ୍ତୀର୍ଣ୍ଣ ହଉ ବା ସେଇ ଜିନିଷକୁ ପାଇଯାଉ, ତାକୁ ସିଦ୍ଧି ବୋଲି କୁହାଯାଏ। ମନସ୍କାମନା ଜିନିଷଟିକି ପାଇବାକୁ ସିଦ୍ଧି ଲାଭ କୁହାଯାଏ। ବା ଯେଉଁ ଯେଉଁ ଲୋକଙ୍କର ଯାହା ଯାହା ଇଚ୍ଛା, ଯାହା ଯାହା ସିଦ୍ଧି ବା ମନସ୍କାମନା ଥାଏ, ସେଇ ମନସ୍କାମନାକୁ ପ୍ରାପ୍ତ କରିବାକୁ ସିଦ୍ଧି ବୋଲି କୁହାଯାଏ। ବା ଯିଏ ଯେଉଁ କର୍ମ କରୁ ସେ କର୍ମରେ ସଫଳ ହେବାକୁ ସିଦ୍ଧି ବୋଲି କୁହାଯାଏ। ତେବେ ଆଜି ଆମେ କ'ଣ କରୁଛେ? ଆଜି ଆମେ ଅନେକ ଅସାମାଜିକ ପଦକ୍ଷେପ ନେଉଛେ ନିଜର କାମନା ଚରିତାର୍ଥ କରିବା ପାଇଁ। କେହି କେହି କ'ଣ କରୁଛନ୍ତି, ଯେଉଁ ତିନି ଗୁଣର ଭକ୍ତ ରହିଛନ୍ତି ବା ତିନି ଗୁଣର ଲୋକ ରହିଛନ୍ତି, ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଯେ ଏ ବିଶ୍ୱ ବ୍ରହ୍ମାଣ୍ଡ ସହସ୍ରାସର ମଧ୍ୟରେ ଯେତେ ଜୀବ ଅଛନ୍ତି ମୋର ତିନି ଗୁଣ ଭିତରେ ବନ୍ଧା, ସତ ରଜ ତମ। ଏଇ ତିନି ଗୁଣ ଭିତରୁ କେହି ବାହାରକୁ ଯାଇପାରିବେ ନାହିଁ। ସତ ରଜ ତମ, ସାତ୍ତ୍ୱିକ ଗୁଣ ହେଲା ଶ୍ରେଷ୍ଠ। ସାତ୍ତ୍ୱିକ ଗୁଣରେ ଯେ ପ୍ରବୃତ୍ତି ହେବ ସେ ମୁକ୍ତି ଲାଭ କରିବ। ରାଜସ ଗୁଣରେ ଯେ ପ୍ରବୃତ୍ତି ହେବ ସେ ପିତୃଗଣରେ ରହିବ। ଯେ ତାମସିକ ଗୁଣରେ ପ୍ରବୃତ୍ତି ହେବ ସେ ଅଧମ କ'ଣ ହେବ ନା ଅଧମ ଅବସ୍ଥାକୁ ପ୍ରାପ୍ତ ହେବ, ନୀଚ ଯୋନି ପ୍ରାପ୍ତ ହେବ। ପଶୁ ପକ୍ଷୀ ପତଙ୍ଗ ବୃକ୍ଷ ତରୁ ଲତା ଏଇସବୁ ଜନ୍ମ ସେ ପାଇବ।
ଏଇ ଯେଉଁ ତିନି ଗୁଣର କଥା ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଭଗବାନ ବାସୁଦେବ କହିଛନ୍ତି, ଏଇ ତିନି ଗୁଣର ଲୋକଙ୍କ ଅନୁସାରେ ଯିଏ ଯାହାର ଇଚ୍ଛା ଅନୁସାରେ ସିଦ୍ଧି ପାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥାକୁ ଆପଣାଇଥାନ୍ତି। ତାମସିକ ଲୋକଟି କ'ଣ କରିଥାଏ ନା ମଦ ମାଂସାଦି ଦେଇ ବିଭିନ୍ନ କାଳୀ, ହର, ଚଣ୍ଡୀ, ଚାମୁଣ୍ଡା ଇତ୍ୟାଦି ମାନଙ୍କୁ ସେ କ'ଣ କରେ ନା ବଶୀଭୂତ କରେ। ଗୁଣି ଗାରେଡ଼ି କରି ସେ ନିଜର ବିଦ୍ୟାକୁ କେମିତି ସିଦ୍ଧି ଲାଭ କରିବ, ମୁଁ ସିଦ୍ଧି ଲାଭ କରିଦେଲା ପରେ ମୁଁ କ'ଣ କରିବି, ଯାହା ଚାହିଁବି ତାହା କରିପାରିବି। ସେ କ'ଣ କରେ ନା ମଦ ମାଂସାଦି ଇତ୍ୟାଦି ଅଶୁଚି ଦ୍ରବ୍ୟ ଦେଇ ଉପାସନା କରେ। ପିତୃଗଣ ଯେଉଁମାନେ ରାଜସିକ, ସେମାନେ କ'ଣ କରନ୍ତି ନା ସମାଜରେ ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ କରନ୍ତି, ପିତୃଦେବତାଙ୍କୁ ପୂଜନ୍ତି ସିଦ୍ଧି ଲାଭ କରିବା ପାଇଁ। ଏବଂ ସାତ୍ତ୍ୱିକ ଲୋକ କ'ଣ କରନ୍ତି, ସେ ପରମ ବ୍ରହ୍ମଙ୍କୁ ଧ୍ୟାନ କରନ୍ତି, ସେ ଭଗବାନଙ୍କର ସାକାର ରୂପ, କେହି କେହି ନିରାକାର ରୂପ ଇତ୍ୟାଦିକୁ ଭଗବାନଙ୍କୁ ଉପାସନା କରନ୍ତି, ସିଦ୍ଧି ଲାଭ କରିବା ପାଇଁ ଯୋଗ କରନ୍ତି, ଧ୍ୟାନ କରନ୍ତି। ତେଣୁ ଭଗବାନ ଏସବୁକୁ ବାଦ ପରେ ବି ଆଉ ଗୋଟିଏ କଥା କହୁଛନ୍ତି, ତୁମେ ଜୀବନରେ ସବୁ କ୍ଷେତ୍ରରେ ଯିଏ ଯାହା କରୁନା କାହିଁକି, ଯାହା ମନରେ ମାନେ ମୁଁ ଯେଉଁ କଥା ବର୍ତ୍ତମାନ ଆଲୋଚନା କରୁଛି, ୟାକୁ ଆପଣ କେତେବେଳେ ନେଗେଟିଭରେ ନିଅନ୍ତୁ ନାହିଁ, ସଦା ସଦା ପଜିଟିଭ କଥା ମୁଁ କହିବାକୁ ଚାହୁଁଛି ଯେ ଭଗବାନ ଯେଉଁ କଥା କହୁଛନ୍ତି, ତୁମେ ଜୀବନରେ ପ୍ରତିଟି କ୍ଷେତ୍ରରେ ସିଦ୍ଧି ଲାଭ କରିପାରିବ। କିପରି? 25 ନମ୍ବର ଶ୍ଲୋକରେ କହିଲେ, ଯୋଗସ୍ଥାନେ ସିଦ୍ଧପୀଠେ ଶିଳାଗ୍ରେ ଶତଶୁଭାସୁ ଚ ଯଜ୍ଞେ ଚ ବିଷ୍ଣୁ ଭକ୍ତାଗ୍ରେ ପଠନଂ ସିଦ୍ଧି ପରଂ ଲଭେତ୍। 25 ନମ୍ବର ଶ୍ଲୋକରେ କହିଲେ, ତୁମେ ଜୀବନରେ କିପରି ଭାବରେ ସିଦ୍ଧି ଲାଭ କରିପାରିବ ନା, ତୁମେ ଯଦି ଯିଏ ସିଦ୍ଧପୀଠରେ, ସଭାରେ, ଯଜ୍ଞରେ ବିଷ୍ଣୁ ଭକ୍ତ ଆଗେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ସିଦ୍ଧପୀଠରେ, ସିଦ୍ଧପୀଠ ମାନେ ଯେଉଁ ପୀଠ କ'ଣ ହେଇଥିବ ମାନେ ଧର୍ମ ଭିତ୍ତିକ ସ୍ଥାନ ହେଇଥିବ, ଯେଉଁ ପୀଠରେ କେଉଁ ଏକ ମହାତ୍ମା ସିଦ୍ଧି ଲାଭ କରିଥିବେ, କିମ୍ବା ଦେବାଳୟ ସ୍ଥାନ ହେଇଥିବ, ସିଦ୍ଧପୀଠ, ଅପବିତ୍ର ହେଇନଥିବ, ସିଦ୍ଧ ପବିତ୍ର, ପବିତ୍ର ପୀଠରେ, ତୀର୍ଥ ସ୍ଥାନରେ, ଭଗବାନଙ୍କ ମନ୍ଦିରରେ, ଗାଁର ଭାଗବତ ଟୁଙ୍ଗିରେ, ଆପଣଙ୍କ ଘରେ ଯେଉଁ ଭଗବାନଙ୍କର ସ୍ଥାନ ଅଛି, ଯେଉଁଠାରେ ଆପଣ ଭଗବାନଙ୍କୁ ରଖି ପୂଜା କରୁଛନ୍ତି, ସେ ଜାଗାରେ ଏସବୁକୁ ସିଦ୍ଧପୀଠ ବୋଲି ଧରାଯିବ। ସିଦ୍ଧ ପବିତ୍ର ଆପଣଙ୍କ ଗ୍ରାମର ମନ୍ଦିରରେ, ଶିବାଳୟରେ, ଭଗବାନ ଶିବଙ୍କର ମନ୍ଦିରରେ, ଭଗବାନ ବିଷ୍ଣୁଙ୍କର ମନ୍ଦିରରେ, ଭାଗବତ ଟୁଙ୍ଗିରେ, ଏହା ସବୁ ସିଦ୍ଧ ଜାଗା, ଯେଉଁମାନେ ପବିତ୍ର ଜାଗା, ସିଦ୍ଧ ପୀଠରେ, ସଭାରେ, ସଭା ମାନେ ଯେଉଁଠାରେ ଧାର୍ମିକ ସଭା ହେଉଥିବ, ସତ୍ସଙ୍ଗ, ସତ୍ସଙ୍ଗ ଯେଉଁଠି ହେଉଥିବ, ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଭକ୍ତମାନେ ଏକାଠି ହୋଇଥିବେ, ଭଗବାନଙ୍କର କଥା ଆଲୋଚନା ହେଉଥିବ, ଭଗବାନଙ୍କ ନାମ କୀର୍ତ୍ତନ ହେଉଥିବ, ଭଗବାନଙ୍କର କଥା କୁହାଯାଉଥିବ, ସେ ଜାଗାରେ ଯଦି ଆପଣ ଗୀତା ପାଠ କରିବେ, ସିଦ୍ଧପୀଠରେ, ସଭାରେ, ଯଜ୍ଞରେ, ଯେଉଁଠାରେ ଯଜ୍ଞ କରାଯାଉଥିବ, ବିଭିନ୍ନ ପ୍ରକାର ଯଜ୍ଞ ତ ଆଜିକାଲି କରାଯାଉଛି, ଯଜ୍ଞରେ ଭଗବାନ ସେଠାରେ ଥାଆନ୍ତି, ସେଠାରେ ଆପଣ ଯଦି ଯଜ୍ଞ ସ୍ଥାନରେ ଯଦି ଆପଣ ଗୀତା ପାଠ କରିବେ, ବିଷ୍ଣୁ ଭକ୍ତ ଆଗେ, ଯେଉଁମାନେ ସଂସାରରେ ବିଷ୍ଣୁ ଭକ୍ତ ଅଛନ୍ତି, ଭଗବାନ ବିଷ୍ଣୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କର ଭକ୍ତ, ସେଇ ବିଷ୍ଣୁ ଭକ୍ତ ଆଗେ ଯଦି ଆପଣ ଗୀତା ପାଠ କରିବେ, ସେ ସିଦ୍ଧି ଲାଭ କରେ। ସେ ଯେକୌଣସି କର୍ମରେ ହାତ ମାରିବ ସେ ସିଦ୍ଧି। ଏଇ ଯେଉଁ ଯେଉଁ ଜାଗା ଆମେ ଆଲୋଚନା କଲେ, ସିଦ୍ଧପୀଠରେ, ସଭାରେ, ଯଜ୍ଞରେ, ବିଷ୍ଣୁ ଭକ୍ତ ଆଗେ ଯେ ଗୀତା ପାଠ କରେ ସେ ସିଦ୍ଧି ଲାଭ କରେ। ସେ ଯେଉଁ ଯେମିତି କହନ୍ତି ଆପଣ ମାଟିକି ଧରି ପକେଇଲେ ସେ ସୁନା ପାଲଟିଯିବ। ତେଣୁ ଏଇ ଯେ କାମ ଯିଏ କରେ କ'ଣ ନା ସିଦ୍ଧପୀଠରେ, ଯଜ୍ଞରେ, ସଭାରେ, ତୀର୍ଥସ୍ଥାନରେ ବିଷ୍ଣୁ ଭକ୍ତ ଆଗେ ଯିଏ ଗୀତା ପାଠ କରେ ସେ ସିଦ୍ଧି ଲାଭ କରେ। ତାର ସିଦ୍ଧି ଲାଭ କରିବା ପାଇଁ ଆଉ କୁଆଡ଼େ ଯିବାକୁ ଦରକାର ନାହିଁ। ଏଇ ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ଭଗବାନ ବାସୁଦେବ କହିଛନ୍ତି ଗୀତା ପାଠ କଲେ ସିଦ୍ଧି ଲାଭ ହେବ ବୋଲି, ଯେ ଯେଉଁ ଯେଉଁ ସ୍ଥାନ କଥା ଆମେ କହିଲେ ସେଇ ସେଇ ସ୍ଥାନରେ ଯଦି ଆମେ ଗୀତା ପାଠ କରିବା ତାହେଲେ ଆମକୁ ସିଦ୍ଧି ମିଳେ, ଆମେ ସିଦ୍ଧିପ୍ରାପ୍ତ କରିପାରୁ। ତେଣୁ ଆମେ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆମେ ଯଦି ସଭାରେ, ଯଜ୍ଞରେ, ତୀର୍ଥସ୍ଥାନରେ, ସିଦ୍ଧପୀଠରେ, ବିଷ୍ଣୁ ଭକ୍ତ ଆଗେ ଆମେ ଯଦି ଗୀତା ପାଠ କରିବା ତାହେଲେ ଆମେ ସିଦ୍ଧି ଲାଭ କରିପାରିବା। ଆମେ ଯେଉଁ କର୍ମ, ଯେଉଁ ମନୋବାଞ୍ଛା ଆମର ଥିବ ତାହା ଅକ୍ଲେଶରେ ସିଦ୍ଧି ହେବ। ଆମେ ଯେଉଁ କର୍ମ କରିବା ସେଥିରେ ଆମେ ସିଦ୍ଧି ଲାଭ କରିବା ଯଦି ଆମେ ଏଇ ସ୍ଥାନରେ ଗୀତା ପାଠ କରିବା। ତେବେ 25 ନମ୍ବର ଶ୍ଲୋକ ଆଜି ଶେଷ ହେଇଛି। ଆଗାମୀ ଭାଗରେ ଆମେ 26 ନମ୍ବର ଶ୍ଲୋକ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଗୀତା ମହାତ୍ମାର ଏହି ମହତ୍ୱପୂର୍ଣ୍ଣ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ ଏକବାର ହରି ହରି।